Welcome friends to your channel Odia Catalyst. ଏଇ ପାର୍ଟରେ ଆମେ ବୃତ୍ତର ସ୍ପର୍ଶକ ବିଷୟର ଅନୁଶୀଳନୀ3ର କ୍ୱେଶ୍ଚିନ୍ ନମ୍ବର 13 ଡିସ୍କସ୍ କରିବା। ଦେଖ, କ୍ୱେଶ୍ଚିନ୍ କ'ଣ କହିଲା ନା, ପ୍ରମାଣ କର ଯେ ବୃତ୍ତର ଦୁଇ ସମାନ୍ତର ସ୍ପର୍ଶକର ସ୍ପର୍ଶବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ଉକ୍ତ ବୃତ୍ତର ଏକ ବ୍ୟାସ। ଆଉ ଥରେ ଟିକେ ଚେକ୍ କରିଦେବା ତାକୁ ଏଇ ଚିତ୍ରରେ। କ'ଣ କହିଲା ନା, ବୃତ୍ତର ଦୁଇ ସମାନ୍ତର ସ୍ପର୍ଶକର ସ୍ପର୍ଶବିନ୍ଦୁ ଦ୍ୱୟ। ଏଇଟା ବୃତ୍ତ ରହିଲା, ତାର ଦୁଇଟା ସମାନ୍ତର ସ୍ପର୍ଶକ AB ଏବଂ CD। ସ୍ପର୍ଶବିନ୍ଦୁ ଦ୍ୱୟ, ସମାନ୍ତର ସ୍ପର୍ଶକର ସ୍ପର୍ଶବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ବୃତ୍ତର କ'ଣ ହବ? ଉକ୍ତ ବୃତ୍ତର ଏକ ବ୍ୟାସ। ଠିକ ଅଛି। ତାମାନେ ଏଠି ଆମେ ଦେଖିବା ସେଇ ଚିତ୍ରରେ, କ୍ୱେଶ୍ଚିନକୁ ଆଉଥରେ ବୁଝିବାକୁ ଚେଷ୍ଟା କରିବା। AB ଏବଂ CD ଏଇ ବୃତ୍ତ ପାଇଁ ଦୁଇଟି ସମାନ୍ତର ସ୍ପର୍ଶକ, ଓକେ। ଏବଂ ସେମାନେ ବୃତ୍ତକୁ P ଏବଂ Q ବିନ୍ଦୁରେ କ'ଣ ଛେଦ କରୁଛନ୍ତି। ଠିକ ଅଛି। ତାହେଲେ ସେ କହିଛି ଆମକୁ, ଯଦି P ଓ Q କୁ ଆମେ ଯୋଗ କରିବା, ତାହେଲେ ଏ ଯୋଉ PQ ଦ୍ୱାରା ସୃଷ୍ଟ ଯୋଉ ରେଖାଖଣ୍ଡ ସୃଷ୍ଟି ହେବ, ସେଇ ରେଖାଖଣ୍ଡଟି କ'ଣ ହବ ନା ଏଇ ବୃତ୍ତର ବ୍ୟାସ ହବ। ଦେଖ, ପ୍ରଶ୍ନ ଅନୁସାରେ ଆମେ ଚିତ୍ର ବି ଅଙ୍କନ କରିଦେଲେ, ଚିତ୍ର ଅନୁସାରେ ଆମେ ଦତ୍ତ ବି ଲେଖିଦେଲେ। ଦେଖ, ଦତ୍ତ କ'ଣ ଲେଖା ହେଇଛି ନା, ଏସ୍ ବୃତ୍ତରେ AB ଓ CD ଦୁଇ ସମାନ୍ତର ସ୍ପର୍ଶକ, ଯାହା ବୃତ୍ତକୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରେ। ଯାହା କ୍ୱେଶ୍ଚିନ୍ ଦେଲା ତାକୁ ଆମେ ଖାଲି ନାଁ ଦେଇକି ଦତ୍ତରେ ଲେଖିଦେଲେ। ଓକେ। ଆମକୁ ପ୍ରମାଣ କ'ଣ କରିବାକୁ ପଡ଼ିବ? ଆମକୁ ଦେଖିବାକୁ ପଡ଼ିବ ଯେ PQ ବୃତ୍ତର ବ୍ୟାସ। ତାହେଲେ ଏଇ ଯୋଉ PQ ଆ ଦ୍ୱାରା ଯୋଉ ରେଖାଖଣ୍ଡ ସୃଷ୍ଟି ହେବ, ସିଏ ଏଇ ବୃତ୍ତର ବ୍ୟାସ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତେବେ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆମକୁ ଏକ ଅଙ୍କନର ସାହାଯ୍ୟ ନେବାକୁ ପଡ଼ିବ, ଆଉ ଅଙ୍କନର ଭୂମିକା ଏଇ କ୍ୱେଶ୍ଚିନ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଠିକ ଅଛି। ଦେଖ, ଅଙ୍କନ ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଅଙ୍କନ କରିବାକୁ ପଡ଼ିବ OP ଏବଂ OQ ଅଙ୍କନ କରାଯାଉ। ଏଇଟା ତ ଓ ଥିଲା ଆଗରୁ, ମାନେ ବୃତ୍ତର କେନ୍ଦ୍ର। ବୃତ୍ତର କେନ୍ଦ୍ରରୁ OP ଏବଂ OQ ଅଙ୍କନ କରାଯାଉ। ଓକେ। ନେକ୍ସଟ ଅଙ୍କନ କ'ଣ କରିବାକୁ ପଡ଼ିବ? OC ଅଙ୍କନ କରାଯାଉ, ଯେପରିକି OC ସମାନ୍ତର AB ଏବଂ OC ସମାନ୍ତର CD। ତାମାନେ OC ଗୋଟେ ନୂତନ ବ୍ୟାସାର୍ଦ୍ଧଟା ଆମେ ଅଙ୍କନ କରିବା ବା ନୂତନ ବାହୁଟେ ଅଙ୍କନ କରିବା, ତାର ନାଁ ହବ OC, ଯିଏକି AB ସହିତ ଏବଂ CD ସହିତ କ'ଣ ହବ? ସମାନ୍ତର ରହିବ। ଅଙ୍କନ କରିସାରିବା ପରେ ଆମର ସମାଧାନ ବହୁତ ସହଜ ହେଇଗଲା। କିନ୍ତୁ ଡାଇରେକ୍ଟ ସମାଧାନକୁ ଯିବା ପୂର୍ବରୁ ମୁଁ କିଛି ପୁରୁଣା ପାଠକୁ ତମକୁ ମନେ ପକାଇବାକୁ ଚାହୁଁଛି, ଯୋଉଟାକି ଆମେ ଏଠି ୟୁଜ୍ କରିବା। ଠିକ ଅଛି। ପୁରୁଣା ପାଠଟା କ'ଣ ପିଲେ? ଆମ ପାଖରେ ଯଦି ଦୁଇଟି କ'ଣ ସମାନ୍ତର ସରଳରେଖା ଅଛନ୍ତି ଏବଂ ସେମାନଙ୍କୁ ଏକ ଛେଦକ ରେଖା ଛେଦ କରେ, ସପୋଜ L1 ଏବଂ L2 ଦୁଇ ସମାନ୍ତର ସରଳରେଖା, L3 ଏମାନଙ୍କୁ ଛେଦ କରିଛି, ତାହେଲେ ଗୋଟେ କଣ୍ଡିସନ ଆମେ ପାଇବା, ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ସପୋଜ L3 ହେଲା ଛେଦକ ରେଖା, ତାହେଲେ ଏଇ ଯୋଉ ଛେଦକ ରେଖାର ଏଇଟା ହଉଛି ଗୋଟିଏ ପାର୍ଶ୍ୱ, ତାର ଅନ୍ତଃସ୍ଥ କୋଣ କୋଉଗୁଡ଼ାକ? ଏଇଗୁଡ଼ାକ। ଠିକ ଅଛି। ତାହେଲେ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ କେତେ ଡିଗ୍ରୀ କରିବେ ନା ମିଶିକି ସେ 180 ଡିଗ୍ରୀ ହେବେ, ମାନେ ପରିପୂରକ ହେବେ। ଠିକ ଅଛି। ସେଇଭଳିଆ ଏମିତି ବି ଏମାନେ ବି ହେଇପାରିବେ, ଏମାନେ ବି ମିଶିକି କେତେ ହେବେ ନା 180 ଡିଗ୍ରୀ। ମନେ ପଡ଼ିଗଲା? ଏଇ ଯୋଉ କନସେପ୍ଟଟାକୁ ଆମେ ୟୁଜ୍ କରିବା କୋଉଠି? ଆର ସମାଧାନ ପାଇଁ। ଯୋଉ କନସେପ୍ଟ ଆମେ ବୁଝିଲେ, ସେଇ କନସେପ୍ଟଟାକୁ ଆମେ ଏଇଥିରେ ଆପ୍ଲାଏ କରିବା। ଠିକ ଅଛି। ପ୍ରଥମେ OC କୁ ଦେଖ। ଏଇ ଯୋଉ OC ଏବଂ AB ଏମାନେ ସମାନ୍ତର କେମିତି ଜାଣିଲେ? ଅଙ୍କନ ଆମେ କରିଛେ ସେଇଭଳିଆ, ଆମେ ଅଙ୍କନରେ OC କୁ AB ସହିତ ସମାନ୍ତର କରିକି ଅଙ୍କନ କରିଛେ। ଠିକ ଅଛି। ତାହେଲେ AB ଏବଂ OC ଦୁଇ ସମାନ୍ତର ରେଖା। ଠିକ ଅଛି। ତାହେଲେ ଏଇ କୋଣ ଏବଂ ଏଇ କୋଣ ମିଶିକି କେତେ ଡିଗ୍ରୀ ହେବେ ପିଲେ କୁହ? ଏବେ ଜଷ୍ଟ ବୁଝିଲେ କେତେ? 180 ଡିଗ୍ରୀ। କାହିଁକି? ଇଏ ଦୁଇଟି ରହିଲା ସମାନ୍ତର ସରଳରେଖା ଏବଂ ସମାନ୍ତର ସରଳରେଖା ହେଲେ ଇଏ ଗୋଟେ ଛେଦକ ହିସାବରେ କାମ କଲା। କୋଉଟା? OP ଏକ ଛେଦକ ହିସାବରେ କାମ କଲା। ଆଉ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ କ'ଣ ହେବେ? 180 ଡିଗ୍ରୀ। ତାମାନେ ଏଇ କୋଣ ଏବଂ ଏଇ କୋଣ ମିଶିକି କେତେ ଡିଗ୍ରୀ ହେବେ? 180 ଡିଗ୍ରୀ। ଠିକ ଅଛି। ଠିକ ସେଇଭଳିଆ ପିଲେ, OC CD ସହିତ ମଧ୍ୟ ସମାନ୍ତର, ଠିକ ନା ନାହିଁ? ତାହେଲେ ଏଇ କୋଣ ଏବଂ ଏଇ କୋଣ ମିଶିକି ମଧ୍ୟ କେତେ ହେଇଯିବେ? 180 ଡିଗ୍ରୀ। ଯଦି ଇଏ ମିଶିକି 100 ଡିଗ୍ରୀ ହେଲା, 180 ଡିଗ୍ରୀ ହେଲା, ତାହେଲେ ଏଇ କୋଣ ଏଇ କୋଣ ମିଶିକି ମଧ୍ୟ 180 ଡିଗ୍ରୀ, କାରଣ ଏଇ ଦୁଇ ଜଣ ମଧ୍ୟ କ'ଣ ପାରାଲେଲ ବା ସମାନ୍ତର। ଏଠି ଆଉ ଗୋଟେ କଥା ପିଲେ ଲକ୍ଷ୍ୟ କର, ଏଇ ଯୋଉ ପି କୋଣର, ଏଇ କୋଣର ମୂଲ୍ୟ ଆମେ ଜାଣିପାରିବା ନା ନାହିଁ? ୟେସ୍, ଏଇ କୋଣ ହେଇଯିବ 90 ଡିଗ୍ରୀ। କୁହ କାହିଁକି? OP କ'ଣ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, AB ହେଲା ସ୍ପର୍ଶକ ଏବଂ ପି ହେଲା ସ୍ପର୍ଶ ବିନ୍ଦୁ। ତାହେଲେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକ ସ୍ପର୍ଶ ବିନ୍ଦୁରେ କେତେ ଡିଗ୍ରୀ ଅଙ୍କନ କରନ୍ତି ନା 90 ଡିଗ୍ରୀ। ଠିକ ଅଛି। ତାହେଲେ ଆର ପରିମାଣ କେତେ ହେଇଗଲା?
90 ଡିଗ୍ରୀ। ଯଦି ଦୁଇ ଜଣ ମିଶିକି 180 ଡିଗ୍ରୀ ହେବେ ଆଉ ଗୋଟେ କୋଣ 90 ହେଲା, ମାନେ ଏଇ କୋଣଟା କେତେ ହେଇଯିବ? 90 ଡିଗ୍ରୀ। କ୍ଲିୟର? ଠିକ ସେଇଭଳିଆ ପିଲେ, ଇଏ ହେଉଛି କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଇଏ ହେଉଛି ସ୍ପର୍ଶକ। ତାହେଲେ ଏଠି ମଧ୍ୟ କ୍ୟୁ ବିନ୍ଦୁରେ ମଧ୍ୟ କେତେ ଡିଗ୍ରୀ ସୃଷ୍ଟି କରିବେ? 90 ଡିଗ୍ରୀ ସୃଷ୍ଟି କରିବେ। ଆଉ 90 ହେଲେ ଇଏ ବି ହେଇଯିବ କେତେ ଡିଗ୍ରୀ? 90 ଡିଗ୍ରୀ। ବୁଝିଗଲା? ତାହେଲେ ଏଇ ଓ ବିନ୍ଦୁରେ ଏପଟୁ ଆସିଲା 90 ଡିଗ୍ରୀ, ପୁନଶ୍ଚ ଏଇ ଓ ବିନ୍ଦୁରେ ଏପଟୁ ଆସିଲା 90 ଡିଗ୍ରୀ। ବୁଝିଲା? ତାହେଲେ ଓ ବିନ୍ଦୁରେ ଟୋଟାଲ କେତେ ଡିଗ୍ରୀ କୋଣ ସୃଷ୍ଟି ହେଲା ନା 180 ଡିଗ୍ରୀ। ବୁଝିପାରିଲ ନା ନାହିଁ? ତାହେଲେ ଓ ବିନ୍ଦୁରେ କେତେ ଡିଗ୍ରୀ କୋଣ ସୃଷ୍ଟି ହେଲା? ତାହେଲେ 180 ଡିଗ୍ରୀ କୋଣ ଓ ବିନ୍ଦୁରେ ସୃଷ୍ଟି ହେଇଗଲା। ତାହେଲେ ଆମେ ଏଥର ସ୍ପଷ୍ଟ ଭାବରେ କହିଦେଇ ପାରିବା ଯେ POQ ଏକ ରେଖୀୟ। ଏଇ ଯୋଉ PQ ରେଖାଖଣ୍ଡଟି କେନ୍ଦ୍ରବିନ୍ଦୁ ଓ ମଧ୍ୟ ଦେଇ ଯାଇଛି, କହିପାରିବ ନା ନାହିଁ? ଠିକ ଅଛି। ତାହେଲେ ଯଦି କେନ୍ଦ୍ରବିନ୍ଦୁ ଓ ମଧ୍ୟ ଦେଇ PQ ରେଖା ଅତିକ୍ରମ କଲା, ତାହେଲେ PQ ଟା କ'ଣ ହେଇଗଲା? ଆମର ବ୍ୟାସ ହେଇଗଲା। ବ୍ୟାସ କାହାକୁ କହିବା କି? ବୃତ୍ତର ଗୋଟିଏ ବୃତ୍ତ ଉପରିସ୍ଥ ଗୋଟିଏ ପଏଣ୍ଟରୁ ଅନ୍ୟ ପଏଣ୍ଟକୁ ଯୋଗ କରୁଥିବା ରେଖାଖଣ୍ଡ, ଯିଏକି କେନ୍ଦ୍ରବିନ୍ଦୁ ଦେଇ ଯାଇଥିବ, ବୁଝିଗଲା, ତାହାକୁ ଆମେ ବ୍ୟାସ ବୋଲି କହୁଛେ। ଏଠି ସେଇଆ ହିଁ ହେଇଗଲା। ଆମେ ପ୍ରଥମେ କ'ଣ କଲେ ନା PQ ରେଖାଖଣ୍ଡ ଅଙ୍କନ କରିଦେଲେ, ତାପରେ ପ୍ରମାଣ କରିଦେଲେ ଯେ ଓ ବିନ୍ଦୁ ମଧ୍ୟ PQ ଉପରିସ୍ଥ। ଠିକ ଅଛି। ତାହେଲେ ଆମେ କହିପାରିବା PQ ବୃତ୍ତ ମଧ୍ୟରେ ଓ ମଧ୍ୟ ଦେଇ ଗତି କରିଛନ୍ତି ବା ଓ ଦେଇ ଗତି କରିଛନ୍ତି। ଠିକ ଅଛି। ତାହେଲେ ଆମେ କହିପାରିବା PQ ହେଉଛି ଆମ ଏଇ ବୃତ୍ତର କ'ଣ? ବ୍ୟାସ। ଯାହା ଆମେ ପ୍ଲାନ୍ କଲେ ଏଠି, ଯାହା ଆମେ ବୁଝିଲେ, ତାକୁ ଖାଲି ଲେଖିବାର ଅଛି। ଠିକ ଅଛି। କ'ଣ ଲେଖିବା ନା ଏସ୍ ବୃତ୍ତରେ AB ସମାନ୍ତର OC ଲେଖ। ଏସ୍ ବୃତ୍ତରେ କ'ଣ? AB ସମାନ୍ତର OC, AB ସମାନ୍ତର କାହା ସହିତ? OC। Okay. ଏବଂ ଆମେ ଲେଖିପାରିବା OP କ'ଣ? ଛେଦକ। ଏବଂ OP କ'ଣ? ଛେଦକ ବା ଛେଦକ ରେଖା। ଓକେ। That implies ଯଦି AB ଏବଂ OC ସମାନ୍ତର ସରଳରେଖା ହେଲେ ବା ସମାନ୍ତର ହେଲେ ଏବଂ OP ଛେଦକ ହେଲେ, ଆମେ କହିପାରିବା ଯେ ଏଇ କୋଣ ଏଇ କୋଣ ମିଶିକି କେତେ? 180 ଡିଗ୍ରୀ। ଠିକ ଅଛି। ତାହେଲେ ଆମେ ଲେଖିବା BPO plus COP is equal to କେତେ ଡିଗ୍ରୀ? 180 ଡିଗ୍ରୀ। ଲେଖ, that implies measurement BPO plus measurement COP, measurement COP କେତେ ଡିଗ୍ରୀ ହେଇଯିବ ପିଲେ? 180 ଡିଗ୍ରୀ। ଆଉ ଆମକୁ କାହାର ଭ୍ୟାଲ୍ୟୁ ଜଣା ଅଛି? କାହାର ମୂଲ୍ୟ ଜାଣିଛେ? ଏଇ କୋଣର ମୂଲ୍ୟ 90 ଡିଗ୍ରୀ ବୋଲି। ତାହେଲେ BPO କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ BPO ଜାଗାରେ କେତେ ପକେଇବା ନା 90 ଡିଗ୍ରୀ। ତାହେଲେ 90 ଡିଗ୍ରୀ ପ୍ଲସ୍ ମେଜରମେଣ୍ଟ COP କେତେ ହେଇଯିବ ନା 180 degree. That implies measurement COP is equal to A 90 degree ସେପଟୁ ଯାଇ କ'ଣ ହେଇଯିବ? ମାଇନସ୍ ହେଇଯିବ। କେତେ? 180 degree minus 90 degree. That implies measurement COP is equal to କେତେ ଡିଗ୍ରୀ ହେଇଗଲା? 90 ଡିଗ୍ରୀ। ଆକୁ ନେଇଯିବା କ'ଣ? ଇକ୍ୱେସନ I। ଠିକ ଅଛି। ତାହେଲେ COP ପାଇଗଲେ କେତେ? 90 ଡିଗ୍ରୀ। ତାକୁ ନେଇଗଲେ ଇକ୍ୱେସନ I। ଠିକ ସେଇଭଳିଆ ଆମେ ଲେଖିପାରିବା, ଲେଖିବା ସେହିପରି କିଏ? OC ବା ଲେଖିପାରିବା CD ସମାନ୍ତର OC, CD ସମାନ୍ତର କ'ଣ? OC ଏବଂ OQ ଛେଦକ, OQ ଛେଦକ ରେଖା। ଓକେ, OQ ଛେଦକ ରେଖା। ତାହେଲେ ସେମିତି COQ plus DQO ଲେଖ, measurement COQ plus measurement COQ plus measurement DQO, DQO is equal to କେତେ ଡିଗ୍ରୀ ହେଇଯିବ ନା 180 degree. Okay, that implies ଆମେ ଏଠି ସିଧା ଲେଖିପାରିବା ପିଲେ, ଇଏ ହେଇଯିବ କେତେ? DQO ଆମେ ଜାଣିଛେ 90 ଡିଗ୍ରୀ, ତାହେଲେ COQ କେତେ ହେଇଯିବ? Measurement COQ is equal to କେତେ ହେଇଯିବ ନା 90 ଡିଗ୍ରୀ। ଏଠି ଆମେ ଏତେ ବର୍ଣ୍ଣନା କରୁଛେ, ଏଠି ଆମେ ସେଥିପାଇଁ ଡାଇରେକ୍ଟ ଲେଖିଦେଲେ ସେହିପରି ଦେଇକି ଯେ measurement COQ is equal to କେତେ? 90 degree. That is our equation 2i. Okay, ଆମେ କୋଉ କୋଉ ଦିଟା ଇକ୍ୱେସନ ପାଇଲେ ନା measurement COP is equal to 90 degree and measurement COQ is equal to କେତେ? 90 ଡିଗ୍ରୀ। ଠିକ ଅଛି। ତାହେଲେ ଏଇ ଯୋଉ ଦୁଇଟି ଇକ୍ୱେସନକୁ ଯଦି ଆମେ ଆଡ୍ କରିଦେବା ତାହେଲେ କ'ଣ ହବ? ଲେଖ, ଇକ୍ୱେସନ I O equation 2i କୁ ଯୋଗ କରାଗଲେ ଆମେ କ'ଣ ପାଇବା?
ନା measurement COP is equal to 90 degree, measurement COP is equal to କେତେ? 90 degree, plus measurement COQ is equal to 90 degree, plus measurement COQ is equal to କେତେ? 90 degree. That implies measurement COP plus measurement COQ plus measurement COQ କେତେ ଡିଗ୍ରୀ ହେଇଗଲା ପିଲେ? 90 90 କେତେ ହେଇଗଲା? 180 ଡିଗ୍ରୀ। ତାହେଲେ ଆମେ ପାଇଗଲେ ଯେ ମେଜରମେଣ୍ଟ କ'ଣ? COP, ତାମାନେ ଏଇ କୋଣ ଏବଂ ପ୍ଲସ୍ ମେଜରମେଣ୍ଟ COQ, ତାମାନେ COQ ଏଇ କୋଣ ମିଶି କେତେ ଡିଗ୍ରୀ ହେଇଗଲେ? 180 ଡିଗ୍ରୀ ହେଇଗଲେ। ତାହେଲେ ଆମେ ଲେଖିପାରିବା ନା ନାହିଁ, ଏଇ ଯେଉଁ PQ ରେଖାଟି ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଗତି କରିଛି, କହିପାରିବା ନା ନାହିଁ? ବାସ୍ ତାକୁ ଲେଖିବା। ତାହେଲେ ଆମେ ଲେଖିପାରିବା PQ ରେଖା, PQ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଦେଇ ଅତିକ୍ରମ କରିଛି, ବୃତ୍ତର କେନ୍ଦ୍ର ଦେଇ ଅତିକ୍ରମ କରିଛି। ଅତଏବ କ'ଣ? PQ ବୃତ୍ତର ବ୍ୟାସ, PQ ବୃତ୍ତର କ'ଣ? ବ୍ୟାସ। ଏଇଟା ଆମର ଥିଲା ପ୍ରମାଣ କରିବା ପାଇଁ, ତେଣୁକରି ପ୍ରମାଣିତ। ଓକେ, ପ୍ରମାଣଟି ବହୁତ ସହଜ ଥିଲା ପିଲେ। ଯଦି ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, this is your channel Odia Catalyst, ଭିଡ଼ିଓକୁ ଲାଇକ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। Thank you for watching. Jay Hind.